ନାବାଳିକାକୁ ଦୁଷ୍କର୍ମ କରି ଗିରଫ ହେଲେ ବ୍ୟକ୍ତି। ଘରେ କେହି ନଥିବା ସମୟରେ ଜଣେ 9 ବର୍ଷର ନାବାଳିକାକୁ ତାଙ୍କ ପଡ଼ୋଶୀ ଘରୁ ଡାକି ନେଇ ଦୁଷ୍କର୍ମ କରିଥିଲା। ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଝରଣା ସାହି ବସ୍ତିରେ। ଅଭିଯୁକ୍ତ ଯୁଧିଷ୍ଠିର ସୋରେନ ନାବାଳିକା ବାପା ମା ଘରେ ନଥିବା ସମୟରେ ତାକୁ ଚକୋଲେଟ୍ ଦେଇଥିଲା ଓ ପରେ ମୁଢ଼ି ଖାଇବାକୁ ଦେବ କହି ଘରୁ 500 ମିଟର ଦୂରକୁ ଏକ ଅନ୍ଧାରୁଆ ସ୍ଥାନକୁ ନେଇଯାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଝିଅର କାନ୍ଦ ଶୁଣି ସ୍ଥାନୀୟ ଲୋକେ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଅଟକ ରଖିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ଯୁଧିଷ୍ଠିର ସୋରେନଙ୍କୁ ଗିରଫ କରିଛି। ଅନ୍ୟପଟେ ଅଭିଯୁକ୍ତ ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଛି।
ଗତ 13 ତାରିଖରେ ମଞ୍ଚେଶ୍ୱର ଥାନାରେ ଜଣେ ବ୍ୟକ୍ତି ଆସି ଅଭିଯୋଗ କରିଥିଲେ, ତାଙ୍କର 9 ବର୍ଷର ନାବାଳିକ ଝିଅକୁ ତାଙ୍କର ଜଣେ ପଡ଼ୋଶୀ ଯୁଧିଷ୍ଠିର ସୋରେନ ଯୌନ କାର୍ଯ୍ୟ କରିଥିଲେ। ତାଙ୍କୁ ନିଛାଟିଆ ଜାଗାକୁ ନେଇ ତାଙ୍କ ସହିତ ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ହାତ ଚାଳନା କରି ତାଙ୍କ ସହିତ ଯୌନ କାର୍ଯ୍ୟ କରିଥିଲେ। ଏହି ଘଟଣାରେ ଆମେ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ମାମଲା ରୁଜୁ କରିଛୁ, ଯେଉଁଥିରେ ଯୁଧିଷ୍ଠିର ସୋରେନ ତାଙ୍କୁ ଗିରଫ କରାହେଇଛି। ଯେଉଁ ପୀଡ଼ିତା ଥିଲେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପଠାହେଇଛି ଓ ଏହି କେସ୍ ଯେହେତୁ ପକ୍ସୋ ଆଇନ ଅନ୍ତର୍ଭୁକ୍ତ ଅଛି, ଆମେ ତାକୁ ଗମ୍ଭୀରତାର ସହିତ ନେଇଛୁ। ଏବେ ଡାକ୍ତର ମାଇନା ସରିଲା ପରେ ପୀଡ଼ିତାଙ୍କୁ ଆମେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରେକର୍ଡ ପାଇଁ ପଠାଇବୁ ଓ ଯେହେତୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ଏକ୍ୟୁଜ୍ର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱରରୁ ଆରାଧନାଙ୍କ ରିପୋର୍ଟ, NNS Odia.